ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଲା ପଞ୍ଚାୟତ ଶାନ୍ତସିଂହପୁର ମୌଜାରେ ଗୋଚର ଜମିରେ ଗୋଶାଳା କରିବା ପାଇଁ ଆଜି ଶାନ୍ତସିଂହାରପୁର ଗ୍ରାମର ଶତାଧିକ ଲୋକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗୋଚର ଜମିରେ ଜବରଦଖଲ କରି ସ୍ଥାୟୀ ରଖିଥିବା ବ୍ୟକ୍ତିଙ୍କୁ ଉଚ୍ଛେଦ ନକରି ଘଣ୍ଟ ଘୋଡ଼ାଉଛି ବୋଲି ଅଭିଯୋଗ କରୁଛନ୍ତି ଶାନ୍ତସିଂହପୁର ଗ୍ରାମର ଲୋକେ। ଶତାଧିକ ଲୋକେ ଚିଲିକା ତହସିଲଦାର ପ୍ରଦୀପ କୁମାର ସାହୁଙ୍କୁ ଗତ 21 ତାରିଖରେ ଏକ ଦାବିପତ୍ର ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ଜଣାପଡ଼ିଛି। ଗୋଶାଳା ହେଲେ ଅନେକ ଗାଈଗୋରୁଙ୍କ ସୁରକ୍ଷା ହୋଇପାରିବ ଓ ଜାତୀୟ ରାଜପଥରୁ ଅନେକ ଦୁର୍ଘଟଣା ମଧ୍ୟ ହଟିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଶାନ୍ତସିଂହପୁର ଗ୍ରାମର ଗ୍ରାମବାସୀ କହିଛନ୍ତି କି ପ୍ରାଣଦେବପୁର ମୌଜାଠାରୁ ବ୍ରାହ୍ମଣ କୁଶଡିହି ମୌଜା ପର୍ଯ୍ୟନ୍ତ ପ୍ରାୟ 52,109 ଡିସିମିଲ ଗୋଚର କିଷାନ ଜମି ଅବସ୍ଥିତ ରହିଛି ବୋଲି ଜଣାଇଛନ୍ତି। ଯାହାକି ଆଖପାଖ ଚାରୋଟି ଗ୍ରାମର ଗାଈ, ଛେଳି, ମଇଁଷି, ମେଣ୍ଢା ଚରିବାରେ ବାଧା ଉପୁଜୁଥିବା ଓ ଜଙ୍ଗଲ ଯିବା ଲାଗି ରାସ୍ତା ଅବରୋଧ କରିଥିବା ବ୍ୟକ୍ତିଙ୍କୁ ବିରୋଧ କଲେ ସେ ହତ୍ୟା ଓ ଥାନା ଧମକ ଦେଉଛନ୍ତି ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ସେହିଭଳି ଗତ 21 ତାରିଖରେ ଜିଲ୍ଲା ପ୍ରଶାସନକୁ ଧରି ସମସ୍ତଙ୍କୁ ଦାବିପତ୍ର ଦେବା ସହ କୌଣସି ସୁଫଳ ମିଳିପାରିନି। ଚିଲିକା ଅଞ୍ଚଳରେ ଗୋଶାଳା ନଥିବାରୁ ଅନେକ ଗାଈଗୋରୁ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ପ୍ରତିଦିନ ନଜରକୁ ଆସୁଛି। ଚିଲିକା ତହସିଲଦାର ଦାବିପତ୍ର ପାଇବା ପରେ ତହସିଲଦାର କହିଛନ୍ତି, ଧୀରେ ଧୀରେ ନିଶ୍ଚିନ୍ତ ଏହାର ଗୋଶାଳା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଶତାଧିକ ଲୋକେ ଧାରଣା ଦେଇଥିବା ବେଳେ ଚିଲିକା ତହସିଲଦାର କହିଛନ୍ତି, ଆଇନ ଅନୁଯାୟୀ ଧୀରେ ଧୀରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।